ଦର୍ଶକ ବନ୍ଧୁ, ନମସ୍କାର। ଆମେ ଆଜି ଦେଖାଉଛୁ ଭିନ୍ନ ରୂପ, ଭିନ୍ନ ଚରିତ୍ର। ଦର୍ଶକ ବନ୍ଧୁ, ଆମେ ଏସିଆ ନ୍ୟୁଜ୍ ମାଧ୍ୟମରେ ବହୁତ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇଛୁ। ଆଜି ଗୋଟେ ନିଆରା ଦୃଶ୍ୟ ଦେଖେଇବୁ। କୋଭିଡ଼-19 କରୋନା, ଜଣେ ବ୍ଲାଇଣ୍ଡ ଜନ୍ମରୁ, ତାଙ୍କର କୁନି ଝିଅଟିଏ ଅଛି। ଝିଅଟିଏ ପାଠ ପଢ଼ୁଛି ଇଂଲିଶ ମିଡ଼ିୟମରେ। ତାଙ୍କୁ କରୋନା କୋଭିଡ଼-19 ଏତେ ତଳକୁ ଖସିଦେଲା, ଯାହାକି ସେ ବୁଲିବାକୁ ବାଧ୍ୟ, ଲୋକଙ୍କ ପାଖକୁ ଗୁହାରି କରିବାକୁ ବାଧ୍ୟ। କିନ୍ତୁ ତାଙ୍କ ଗୁହାରି କିଏ ଶୁଣୁନାହାନ୍ତି। ଆମେ ଆଶା କରୁଛୁ ଏସିଆ ନ୍ୟୁଜ୍ ମାଧ୍ୟମରେ ଭିଜୁଆଲଟି ଦେଖିଲା ପରେ ନିଶ୍ଚୟ ପ୍ରଶାସନ ତାଙ୍କ ଗୁହାରିଟି ଶୁଣିବ। ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହେବା, ତାଙ୍କ ବିଷୟରେ ଦୁଇ ପଦ ଜାଣିବା।
ବିଶ୍ୱରଞ୍ଜନ ପୃଷ୍ଟି। ମୋ ନାଁ ହେଉଛି ବିଶ୍ୱରଞ୍ଜନ ପୃଷ୍ଟି।
ଆପଣଙ୍କର ବୟସ?
ବୟସ 32।
ଆଚ୍ଛା, ଆପଣ ଜନ୍ମରୁ ବ୍ଲାଇଣ୍ଡ?
ନାଇଁ ସାର୍, ମୋର ଆଖି ନଷ୍ଟ ହେଲା 2001।
2001ରେ ଆଖି ନଷ୍ଟ ହେଲା। ଆଖି ନଷ୍ଟ ପରେ ଆଜି ଆପଣଙ୍କୁ କହୁଛନ୍ତି ଝିଅଟି ପାଠ ପଢୁଛି ଇଂଲିଶ ମିଡ଼ିୟମରେ, ତାକୁ ଧରିକି ଆପଣ ବୁଲୁଛନ୍ତି। ଠିକ୍ ଅଛି, ମାଗି ଯାଉଛନ୍ତି, ଯାହା ହେଉଛି ଆପଣ ତ ମାନେ କୁଟୁମ୍ବ ଚଳେଇବେ।
ସେ ଚଳଉଛନ୍ତି, କିନ୍ତୁ ସାର୍, ଏଇଟା ନିଜ ପାଇଁ ହିଁ ଖରାପ ଲାଗୁଛି, କାହିଁକି ନା ଗଭର୍ଣ୍ଣମେଣ୍ଟ ତ କୌଣସି ସୁବିଧା ମାନେ ଆମ ପାଇଁ କିଛି କରିପାରିଲା ନାହିଁ। ନାଇଁ ସାର୍, ମୁଁ ଜଣେ ହାୟର ମାନେ first year student sir, matric. କ'ଣ ମୋର ଆର୍ଥିକ ଅବସ୍ଥା ଖରାପ ରହିଯିବାରୁ ମୁଁ ପାଠ ପଢ଼ିପାରିଲି ନାହିଁ।
ଆଚ୍ଛା ମା, ତମର ନାଁ କ'ଣ?
ସ୍ନେହଲତା ପୃଷ୍ଟି।
ଆଦର୍ଶ ଶିଶୁ ମନ୍ଦିରରେ ପାଠ ପଢୁଛ। ଦର୍ଶକ ବନ୍ଧୁ, ଏଠି କହିବାକୁ ଯାଉଛୁ, ଆଦର୍ଶ ଶିଶୁ ମନ୍ଦିରରେ ଛୁଆଟି ପାଠ ପଢୁଛି। ବାପାର କଷ୍ଟ, ବାପାର ଦୁଃଖ, ଯାହାକି ଛୁଆଟି ଦେଖିପାରିଲେନି। ଛୋଟ ଛୁଆ ହେଲେ ବି ବାପା ହାତକୁ ହାତ ଧରି ବାର ଦ୍ୱାର ବୁଲୁଛି। ଦର୍ଶକ ବନ୍ଧୁ, ଏ ପ୍ରହସନ କାହା ପାଇଁ?
ପ୍ରଶାସନ।
ମୋ ସରକାର, ମୋ ସରକାର ଯୋଜନାରେ ଏଇଟା ବି ଗୋଟେ ଅନ୍ତର୍ଭୁକ୍ତ। ଏଇଟା ମୋ ସରକାର ଯୋଜନା ନିଶ୍ଚୟ ଅଛି, ଆମେ ଜାଣିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ସରକାର ଯୋଜନା କଲେ, ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ, କିଏ ଭୋକିଲା ରହିବେନି। କିନ୍ତୁ ତାର ନଗ୍ନ ଚିତ୍ର ଆମେ ଆଖି ସାମ୍ନାରେ ଆପଣ ଦେଖୁଛୁ। ଇଏ ଦର୍ଶକ ବନ୍ଧୁ, ମିଥ୍ୟା ନୁହେଁ, ଏଠି 100% ସତ। ଯିଏକି ଆମ ସାମ୍ନାରେ ଠିଆ ହେଇଛନ୍ତି ଜଣେ ବ୍ଲାଇଣ୍ଡ, ତାଙ୍କ ଛୁଆ। ମୋ ସରକାର, ସମସ୍ତେ ବଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ। ପ୍ରଶାସନ ପାଖରେ ନିଶ୍ଚୟ ଭିଜୁଆଲଟି ପଡ଼ିବ, ଏମାନେ ନିଶ୍ଚୟ ସାହାଯ୍ୟ ପାଇବେ। ତାଙ୍କ ସାଙ୍ଗରେ ଆଉ ଦୁଇ ପଦ କଥା ହେବା, ତାଙ୍କ ବିଷୟରେ ବୁଝିବା। ଆଜ୍ଞା, କ'ଣ କହିବେ?
ସାର୍ ଶୁଣନ୍ତୁ, ମୁଁ ଗୋଟେ ଏଣ୍ଟ୍ରାନ୍ସ ଦେବା ପାଇଁ ଯାଇଥିଲି ତ ପାରାଦୀପ ପୋର୍ଟକୁ। ମୋତେ ଡାଇରେକ୍ଟ ଅଫିସର କହିଲେ, ତମକୁ ଦେଖାଯାଉନି, ପାସ୍ କଲ କେମିତି, ମାନେ ମେଟ୍ରିକ୍ ପାସ୍ କଲ କେମିତି, ଜାଣିଛନ୍ତି?
ଦର୍ଶକ ବନ୍ଧୁ, ଦେଖନ୍ତୁ।
ମାନେ ଦୃଷ୍ଟିହୀନ ବୋଲି ସେ ପାଠ ପଢ଼ିପାରିବେ।
ଜଣେ ଦୃଷ୍ଟିହୀନ ତାଙ୍କୁ ଜଣେ ଅଫିସର କହୁଛନ୍ତି ତମେ ଦେଖାଯାଉନଥିଲା, ତମେ ମେଟ୍ରିକ ପାସ୍ କଲ। ସେ ଅଫିସର କ'ଣ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟର ଦୃଷ୍ଟିହୀନ ପାଇଁ ଗୋଟେ ପାଠପଢ଼ା ସଂସ୍ଥା ଅଛି, ସେମାନେ ବିନା ଦେଖାରେ ବି ପାଠ ପଢ଼ିପାରିବେ? ସେ ସଂସ୍ଥାରେ କ'ଣ କିଛି ନାହିଁ? ତ ଗଭର୍ଣ୍ଣମେଣ୍ଟ ନିଜେ କରିଛି। ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଏ କଥା କହିବେ, ଆମେ କାହା ଦୋଷ ଦେବା? ଆସନ୍ତୁ, ଆଉ କିଛି କଥା। ମା, ଯୋଉ ବାପା ସାଙ୍ଗରେ ବୁଲୁଛ ତ ଭଲ ଲାଗୁଛି?
ନା।
ବାଧ୍ୟ ହେଇ ବୁଲୁଛ?
ଆଜ୍ଞା।
ପାଠ ପଢ଼ିବାକୁ ଇଚ୍ଛା ଅଛି?
ହଁ।
କିନ୍ତୁ ପାଠ ପଢ଼ିବାକୁ ସୁବିଧା ନାହିଁ। କ'ଣ କହିବ?
ବାପାଙ୍କ ପାଖରେ ପଇସା ନାହିଁ। ଏ କରୋନା ଭିତରେ ବାପା ସବୁ ବନ୍ଦ।
ବନ୍ଧୁ, କୁନି ଛୁଆଟି ଯାହା କହୁଛି ପାଟି ଥରେଇକି କହୁଛି, ତା ପାଟିରୁ ସ୍ପଷ୍ଟ କଥା ବାହାରୁନି, କାହିଁକି ଛୋଟ ଛୁଆ, ସେ ଭୟ କରିଯାଉଛି। ଦେଖନ୍ତୁ, କରୋନା ଏଭଳିଆ ମାରାତ୍ମକ ବେମାରୀ ସାରା ବିଶ୍ୱକୁ ଗ୍ରାସ କରିଛି। ଏମାନଙ୍କର ସଂସ୍ଥା, ଏମାନଙ୍କ ପିଲା ଛୁଆ ଚଳିବେ କେମିତି? କରୋନା ଏମାନଙ୍କୁ ଏତେ ତଳକୁ ନେଇ ଆସିଛି, ବାଧ୍ୟ ହେଇକି ସେମାନେ ଭିକ୍ଷାବୃତ୍ତି କରିବା ପଛେଇ ନାହାନ୍ତି। କାହିଁକି? ପେଟ ପୋଷିବା। ଯେହେତୁ ସଂସାରଟେ କରିଛନ୍ତି, ଛୁଆଟିଏ ଅଛି, ଛୁଆ ପାଠ ପଢ଼ୁଛି ଇଂଲିଶ ମିଡ଼ିୟମରେ, କିନ୍ତୁ ପାଠ ପଢ଼ିବାକୁ ଯାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ କେଉଁ ପରିସ୍ଥିତି କି କରୋନା ଲୋକଙ୍କୁ ନେଇ ଆସିଛି।
ଆକ୍ଚୁଆଲି ସୋସାଇଟି ଆମମାନଙ୍କୁ ବହୁତ ଘୃଣା ଦୃଷ୍ଟିରେ ଦେଖୁଛନ୍ତି, କାହିଁକି ନା ଆମେ ଯେଉଁ ଥର ଆପଣଙ୍କ ପାଖକୁ ଆସିଲୁ ଯେ ଆପଣ ଛି ଶିକାର କରିକି ଦୋକାନ ମୁହଁରେ ତଡ଼ି ଦେଉଛନ୍ତି, ମାନେ ଏମିତି କି କଥା ଲାଗୁଛନ୍ତି ଯେ ଛୋଟ ପିଲାକୁ ଧରି ବୁଲୁଛ କ'ଣ ପାଇଁ? ଆମକୁ ବୁଲିବାକୁ ଭଲ ଲାଗୁଛି? ଭଲ ଲାଗୁନାହିଁ ସାର୍। ଏ ସଂସ୍ଥା ବ୍ଲାଇଣ୍ଡ ହେଲେ ମଧ୍ୟ ବି ଆମମାନଙ୍କ ପାଇଁ ତ ଅଛି ନା କିଛି କୋଟା, ତ ସେଇଟା ଆମକୁ ମିଳୁନି କ'ଣ ପାଇଁ? ଯଦି ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ଆନ୍ସର୍ କରୁଛନ୍ତି, କାହିଁ ଆପଣଙ୍କର ଦେଖାଯାଉନି, ପାଠ ପଢ଼ିଲେ କେମିତି? ଆଉ ଆପଣଙ୍କର ସ୍ପେଶାଲ ସ୍କୁଲ ଅଛି ନା ନାହିଁ? କପି କରି ପାସ୍ କରୁଛନ୍ତି, ଇଏ କରୁଛନ୍ତି, ଡାଇରେକ୍ଟ ଏମିତି ମାନେ ଅଫିସର ଡାଇରେକ୍ଟ ଏମିତି କହୁଛନ୍ତି, ମାନେ ଏଣ୍ଟ୍ରାନ୍ସ ରୁମ୍।
ଆଚ୍ଛା, ଲାଷ୍ଟ କମେଣ୍ଟ, ଆପଣ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ କ'ଣ କହିବାକୁ ଚାହିଁବେ?
ପ୍ରଶାସନ କହିବାକୁ ଚାହିଁବି ଯେ ମୋତେ ଖଣ୍ଡେ କର୍ମ ନିଯୁକ୍ତି ଦରକାର। କର୍ମ ନିଯୁକ୍ତି କିମ୍ବା କୌଣସି ସର୍ଭିସ୍, ମୋର କ୍ୱାଲିଫିକେସନ୍ ନେଇ ମୋର କୌଣସି ଗୋଟେ ଚାକିରି ଖଣ୍ଡେ ଦରକାର। କିନ୍ତୁ ଏମିତି ସାର୍ ଚାକିରି କଲେ ମୁଁ ଭାବୁଛି ମୁଁ ନିଜକୁ ଧନ୍ୟବାଦ ମନେ କରିପାରିବି ସରକାର।
ଏଇଠି ଏସିଆ ନ୍ୟୁଜ୍ ମାଧ୍ୟମରେ ଆମେ କାହାର ମାନହାନି କରୁନୁ, ଯାହା ସତ୍ୟ ଆମେ ସତ୍ୟ ଦେଖାଉଛୁ। ଏସିଆ ଟିଭି ଗୋଟେ ଏମିତି ଚ୍ୟାନେଲ, ସତ କହେ, ସତ ଦେଖାଏ, ସତର ସାମ୍ନା କରେ। ଆମେ ସତ ଦେଖାଉଛୁ। ଜଣେ ବ୍ଲାଇଣ୍ଡ ତାଙ୍କ ଛୋଟ ଝିଅକୁ ସାଙ୍ଗରେ ଧରି ଭିକ୍ଷାବୃତ୍ତି କରୁଛି, ସତ୍ୟ, ଯାହାକି ଆମ ପାଖରେ ସେ ଅଛନ୍ତି। ଏଇଟା ଥିଲା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଏମିତି ବିଭିନ୍ନ ଚରିତ୍ର ନେଇ ବିଭିନ୍ନ ଦୃଷ୍ଟି ଆମେ ଆପଣ ସବୁବେଳେ ଦେଖାଉଛୁ, ଦେଖାଉଥିବୁ, ଦେଖେଇବୁ। ରହୁଛି ଦର୍ଶକ ବନ୍ଧୁ, କ୍ୟାମେରା ପର୍ସନ ଅବ୍ଦୁଲ ସତ୍ତାରଙ୍କ ସହ ମୀନକେତନ ଜେନା, ଏସିଆ ନ୍ୟୁଜ୍।